ଭୁବନେଶ୍ୱର ଗାନ୍ଧୀ ଉଚ୍ଚ ମାଧ୍ୟମିକ କଲେଜରେ ଛାତ୍ରଙ୍କୁ ମାଡ଼ ମାରିଥିବା ୱାର୍ଡେନ ଗିରଫ। ୱାର୍ଡେନ ବିଶ୍ୱରଞ୍ଜନ ରଣାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଗାନ୍ଧୀ କଲେଜରେ କିଛି ଛାତ୍ରଙ୍କୁ ୱାର୍ଡେନ ମାଡ଼ ମାରୁଥିବା ନେଇ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଛାତ୍ରମାନେ ପରୀକ୍ଷାରେ କମ୍ ମାର୍କ ଆଣିଥିବାରୁ 17 ତାରିଖ ଦିନ ଛାତ୍ରଙ୍କୁ ଅନାର୍ଦ୍ଧୁନା ପିଟିଥିଲେ ୱାର୍ଡେନ ବିଶ୍ୱ। ଭିଜୁଆଲ ଆଧାରରେ ୱାର୍ଡେନକୁ କଲେଜ କର୍ତ୍ତୃପକ୍ଷ ସସ୍ପେଣ୍ଡ କରିଥିବା ବେଳେ ଏନେଇ ମାଡ଼ ଖାଇଥିବା ଛାତ୍ରମାନେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ଆଜି ୱାର୍ଡେନ ବିଶ୍ୱରଞ୍ଜନଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ।
ଯାହା ଜଣାପଡ଼ୁଛି, ଯେଉଁ ପୁଅର ସ୍କୋର ପାଇଁ ସେମାନଙ୍କୁ ଆସଲ୍ଟ କରାହେଇଥିଲା। ଏ ଯେଉଁ ତିନି ଜଣଙ୍କୁ ଆସଲ୍ଟ କରାହେଇଥିଲା, ସେମାନଙ୍କ ବୟସ 18 ବର୍ଷରୁ କମ୍ ଏବଂ ସେମାନେ ଜୁଭେନାଇଲ୍ ଥିଲେ। ଆମର 341, 323 IPC ଏବଂ ଜେଜେ ଆକ୍ଟରେ କେସ୍ ହେଇଛି ଏବଂ ସେଇ ଇନଭେଷ୍ଟିଗେସନରେ ତାଙ୍କର ଯେଉଁ ଅଛି କମ୍ପ୍ଲିସିଟି ଅଛି, ତା ବିଷୟରେ ତାଙ୍କୁ ଫରୱାର୍ଡ଼ କରାଯିବ।
ତେବେ ଭୁବନେଶ୍ୱର ଗାନ୍ଧୀ ଉଚ୍ଚ ମାଧ୍ୟମିକ କଲେଜରେ ଛାତ୍ରଙ୍କୁ ମାଡ଼ ମାରିଥିବା ୱାର୍ଡେନ ଗିରଫ ହୋଇଛନ୍ତି। ୱାର୍ଡେନ ବିଶ୍ୱରଞ୍ଜନ ରଣାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଯେଉଁଭଳି ଭାବରେ ୱାର୍ଡେନ ବିଶ୍ୱରଞ୍ଜନ ଛାତ୍ରମାନଙ୍କୁ ମାଡ଼ ମାରୁଥିବା ଭିଜୁଆଲ ବର୍ତ୍ତମାନ ଭାଇରାଲ ହୋଇଥିଲା। ତେବେ ଏହି ଭିଜୁଆଲ ଭାଇରାଲ ହେବା ପରେ ପୋଲିସ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ୱାର୍ଡେନ ଯିଏ ଅଛନ୍ତି ବିଶ୍ୱରଞ୍ଜନ ରଣା, ତାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଯେଉଁଭଳି ଭାବରେ ପରୀକ୍ଷାର୍ଥୀ ଛାତ୍ରମାନେ ପରୀକ୍ଷାରେ କମ୍ ନମ୍ବର ରଖିଥିବାରୁ ୱାର୍ଡେନ ଜଣକ ତାଙ୍କୁ ଏଭଳି ମାଡ଼ ମାରିଥିଲେ। ଏହି ଘଟଣା ଘଟିଥିଲା 17 ତାରିଖ ଦିନ ଏହି ଘଟଣା ଘଟିଥିବା କୁହାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଭାଇରାଲ ହୋଇଛି, ଭାଇରାଲ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖଣ୍ଡଗିରି ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଛାତ୍ରମାନେ ମଧ୍ୟ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଏବଂ ତିନି ଜଣ ଛାତ୍ରଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଥିଲେ ୱାର୍ଡେନ ଜଣକ ଏବଂ ପରୀକ୍ଷାରେ କମ୍ ମାର୍କ ରଖିଥିବାରୁ ୱାର୍ଡେନ ଜଣକ ତାଙ୍କୁ ମାଡ଼ ମାରିଥିବା ମଧ୍ୟ ଛାତ୍ରମାନେ ନିଜେ ମଧ୍ୟ ସ୍ୱୀକାର କରିଥିଲେ। ତେବେ ଏହାକୁ ମଧ୍ୟ ସେ ନେଇ ଗାନ୍ଧୀ ସ୍କୁଲ ପକ୍ଷରୁ ମଧ୍ୟ, କଲେଜ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଥିଲା, ଥାନାରେ ଏତଲା ଦିଆଯାଇଥିଲା। ତେବେ ଖଣ୍ଡଗିରି ପୋଲିସ ଏ ଘଟଣାର ତଦନ୍ତ କରି ଏବଂ ସେ ୱାର୍ଡେନ ବିଶ୍ୱରଞ୍ଜନ ରଣାଙ୍କୁ ଗିରଫ କରିଛି ଏବଂ ଯାହାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ବିଶ୍ୱରଞ୍ଜନ ରଣା ଗିରଫ ହୋଇଛନ୍ତି ୱାର୍ଡେନ ଜଣକ। ତେବେ ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଗାନ୍ଧୀ କଲେଜର ଯୁକ୍ତ 2 ଏବଂ ଯୁକ୍ତ 3 ଯେଉଁ କଲେଜ ଅଛି, ସେଠାରେ ଏହି ଘଟଣା ଘଟିଛି ଏବଂ ଯେଉଁ ତିନି ଜଣ ଛାତ୍ରଙ୍କୁ କିଭଳି ଭାବରେ ମାଡ଼ ମାରୁଛନ୍ତି ୱାର୍ଡେନ ଜଣକ, ତାର ଭିଜୁଆଲ ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ମାଡ଼ ମାରୁଛନ୍ତି ୱାର୍ଡେନ ଜଣକ। ତେବେ ଏହି ଭିଜୁଆଲ ଭାଇରାଲ ହେବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଗିରଫ ହୋଇଛନ୍ତି ୱାର୍ଡେନ ବିଶ୍ୱରଞ୍ଜନ ରଣା। ତେବେ ବିଶ୍ୱରଞ୍ଜନ ରଣା ୱାର୍ଡେନ ଯିଏ ଥିଲେ, ଖଣ୍ଡଗିରି ସ୍ଥିତ ଗାନ୍ଧୀ କଲେଜରେ ଯେଉଁ ୱାର୍ଡେନ ଥିଲେ ବିଶ୍ୱରଞ୍ଜନ ରଣା, ତାଙ୍କୁ ଗିରଫ କରାଯାଇଛି। ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିଛି। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଗାନ୍ଧୀ କଲେଜରେ କିଛି ଛାତ୍ରଙ୍କୁ ୱାର୍ଡେନ ଜଣକ ମାଡ଼ ମାରିଥିଲେ। ଏଭଳି ଘଟଣା ଘଟିଥିଲା, 17 ତାରିଖ ଦିନ ଘଟଣା ଘଟିଥିଲା। କିନ୍ତୁ ଏ ଘଟଣା ଯେତେବେଳେ ଭାଇରାଲ ହେଲା, ସେତେବେଳେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖଣ୍ଡଗିରି ପୋଲିସ ଏହାକୁ ଦୃଢ଼ତା ସହ ଗ୍ରହଣ କରି ୱାର୍ଡେନ ଜଣଙ୍କୁ ଗିରଫ କରିଛି ଏବଂ ତିନି ଛାତ୍ରଙ୍କୁ ମାଡ଼ ମାରିଥିଲେ ଏହି ୱାର୍ଡେନ ଜଣକ। କେବଳ ଭୁଲ ଥିଲା କି ପରୀକ୍ଷାରେ ସେମାନେ କମ୍ ନମ୍ବର ରଖିଥିଲେ। ଭିଜୁଆଲ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ୱାର୍ଡେନ ଜଣକ ଗୋଟେ ବାଡ଼ି ଧରି ପିଲାମାନଙ୍କୁ କିଭଳି ଭାବରେ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି, ଯାହାର ବର୍ତ୍ତମାନ ସୋସିଆଲ ମିଡିଆରେ ଏହା ବର୍ତ୍ତମାନ ପୁରା ଭାଇରାଲ ହେବା ଲାଗିଛି। ମାଡ଼ ମାରିଥିଲେ ଯେଉଁଭଳି ଭାବରେ ୱାର୍ଡେନ ଜଣକ, ତାହା ବର୍ତ୍ତମାନ ଭାଇରାଲ ହେବା ପରେ ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ ତାଙ୍କୁ କଲେଜରୁ ନିଲମ୍ବିତ କରାଯାଇଥିଲା, ସସ୍ପେଣ୍ଡ ମଧ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି। ଯେଉଁଭଳି ଭାବରେ ଅମାନୁଷିକ ଭାବରେ ମାଡ଼ ମାରିଥିଲେ ଏହି ୱାର୍ଡେନ ଜଣକ ବିଶ୍ୱରଞ୍ଜନ ରଣା, ତାଙ୍କୁ ଶେଷରେ ଗିରଫ କରାଯାଇଛି। ହଷ୍ଟେଲ ୱାର୍ଡେନ ଥିଲେ। ଯେଉଁଭଳି ଭାବରେ ଛାତ୍ରାବାସରେ ହଷ୍ଟେଲ ୱାର୍ଡେନ ଜଣକ ପିଲାମାନଙ୍କୁ ଏଭଳି ମାଡ଼ ମାରୁଛନ୍ତି, ତାର ହଷ୍ଟେଲର ସୁରକ୍ଷା ନେଇ ମଧ୍ୟ ଗୋଟିଏ ପ୍ରକାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି ସାଧାରଣରେ। କିଭଳି ଭାବରେ ହଷ୍ଟେଲରେ ରହି ପିଲାମାନଙ୍କୁ ଏଭଳି ଭାବରେ ଅକଥନୀୟ ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି, ତାକୁ ନେଇ ମଧ୍ୟ ପିଲାମାନେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ବିଶ୍ୱରଞ୍ଜନ ରଣାଙ୍କୁ ଗିରଫ କରିଛି। ଏ ଘଟଣା 17 ତାରିଖ ଦିନ ସନ୍ଧ୍ୟାରେ ଘଟିଥିଲା, କିନ୍ତୁ ଏହାର ଭିଡ଼ିଓ ଭାଇରାଲ ହେବା ପରେ, ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଶେଷରେ ଗିରଫ ହୋଇଛନ୍ତି ୱାର୍ଡେନ ବିଶ୍ୱରଞ୍ଜନ ରଣା। ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିଛି। ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରେମରାଜ, ବର୍ତ୍ତମାନ ମୁଁ ଅଛି ଗାନ୍ଧୀ କଲେଜ ଆଗରେ ଅଛି। ବର୍ତ୍ତମାନ ଏଇଠି ଯଦି କହିବା ଯେ ଗୋଟେ ପ୍ରକାରର ଏଠି ସେଇ ଶିକ୍ଷାନୁଷ୍ଠାନ ଯେଉଁ ହୋଇଛି, ଶିକ୍ଷାନୁଷ୍ଠାନରେ ଏଇଭଳି ଘଟଣା ଆସିବା ପରେ ସେମାନେ ମଧ୍ୟ ଚେତାକୁ ଆସିଛନ୍ତି ଏବଂ ବିଶ୍ୱରଞ୍ଜନ ରାଣା ଯିଏ ରହିଥିଲେ, ହଷ୍ଟେଲ ୱାର୍ଡେନ୍ ରହିଛନ୍ତି, ହଷ୍ଟେଲ ୱାର୍ଡେନକୁ ବର୍ତ୍ତମାନ ଯେଉଁ କୁହାଯାଉଛି କି ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଡିସିପି ଅନୁପ ସାହୁ ମଧ୍ୟ ଏକ ସୂଚନା ଦେଇଥିଲେ ଏବଂ ତାଙ୍କୁ ଯେଉଁ ଭିଡ଼ିଓ, ତିନୋଟି ଭିଡ଼ିଓ ହିଁ ଉତ୍ତୋଳନ ହୋଇଥିଲା, ସେ ଭିଡ଼ିଓରେ ଥିଲେ ବିଶ୍ୱରଞ୍ଜନ ରାଣାଙ୍କର ହିଁ ସମ୍ପୃକ୍ତି ଥିଲା, ଯାହାକି ସେ ତିନି ଜଣ ଛାତ୍ରଙ୍କୁ ମାଡ଼ ମାରୁଥିଲେ ଏବଂ ପିଟି ପିଟି ଚାଲୁଥିଲେ, ଯାହାକି ଛାତ୍ରମାନଙ୍କ ଗୋଟିଏ ଭୁଲ ଥିଲା ଯେ ସେମାନଙ୍କର କମ୍ ମାର୍କ ରଖିବା। ତେଣୁ ୟାକୁ ନେଇକି ଏଇ ଆଧାରରେ ଖଣ୍ଡଗିରି ଥାନା ପୋଲିସରେ ଗୋଟେ କେସ୍ ରୁଜୁ ହୋଇଥିଲା ଏବଂ କେସ୍ ରୁଜୁ ପରେ ତାଙ୍କୁ ଆକ୍ସନକୁ ନିଆଯାଇଛି ଏବଂ କମିଶନର ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ଗୋଟେ କଥା ହେଉଛି, ଏଠି ଗାନ୍ଧୀଜୀ କଲେଜର ଏଠି ଶିକ୍ଷା ଚାଲିଛି, କିନ୍ତୁ ଏଠି ଏଭଳି ଏକ ପ୍ରକାରର ଅତ୍ୟାଚାର ମଧ୍ୟ ହେଉଛି, ଶୋଷଣ କରାଯାଉଛି ଶିକ୍ଷା ନାଁରେ ଏବଂ ମାଡ଼ ମରାଯାଉଛି। ଆକୁ ବି ନେଇକି ମଧ୍ୟ ପ୍ରକାଶ ପାଇଛି ଯେ ଏଇଭଳି ଭାବରେ ଏଠି ଗାନ୍ଧୀ କଲେଜର ଯଦି କହିବା, କେବଳ ଏଇ ଗୋଟିଏ ଗାନ୍ଧୀ ନୁହଁ, ବହୁତ ଏହାର ଗାନ୍ଧୀର ଡିଭିଜନ ରହିଛି, ବ୍ରାଞ୍ଚ ରହିଛି। ଯଦି ଏଇଭଳି ଗୋଟେ ଯଦି ସମାଧାନ ରହିବନି, ପିଲାମାନେ ପାଠ ପଢ଼ିବେ କେମିତି? ତାକୁ ନେଇକି ମଧ୍ୟ ଭୟ ବି ଦେଖାଦେଇଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁ ଆଡ଼ମିସନ୍ କରୁଛନ୍ତି, ବିପୁଳ ପରିମାଣରେ ଟଙ୍କା ଦେଉଛନ୍ତି, ଫିସ୍ ଦେଉଛନ୍ତି, ୟାକୁ କିଭଳି ଭାବରେ ସେମାନେ ଆସି ପାଠ ପଢ଼ାର ଏଠି ନାଁରେ ଚାଲୁଛି ମାଡ଼ ଏବଂ ଅତ୍ୟାଚାର ଚାଲୁଛି, ସେସବୁକୁ ନେଇ ମଧ୍ୟ ଏବେ ଖୁଲାସା ହୋଇଛି। ଯଦି ଭିଡ଼ିଓ ଭାଇରାଲ ନ ହୋଇଥାନ୍ତା, ତେବେ ଏଇଭଳି ଘଟଣା ମଧ୍ୟ ସେମାନେ ମୁହଁ ଖୋଲୁନାହାନ୍ତେ, କାରଣ ଛାତ୍ରମାନେ ମଧ୍ୟ ଭୟଭୀତ ଥିଲେ। ଏବଂ ଛାତ୍ରମାନଙ୍କ ଯଦି କହିବା କଥା ଯେ ଗତକାଲି ଆମେ ଯଦି କହିବା ସୂଚନା ପାଇଥିଲୁ ଯେ ଗତକାଲି ଯେଭଳି ଭାବରେ ସେମାନଙ୍କୁ ମାଡ଼ ମରାଉଥିଲା, ସେମିତି ମଧ୍ୟ ଦୀର୍ଘଦିନ ଧରି ଏଇଭଳି ମାଡ଼ ମାରା ଚାଲୁଥିଲା ଏବଂ କୌଣସି ହଷ୍ଟେଲରେ ଏଇଭଳି ମାଡ଼ ମାରିବା ପାଇଁ କୌଣସି ନିୟମ ନାହିଁ ଏବଂ କୌଣସି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିକି ଏଭଳି ପାଠ ପଢ଼ାଇବା ପାଇଁ କୌଣସି ନିୟମ ନାହିଁ। ଏବଂ ସମସ୍ତ ପ୍ରକାର ଯଦି କହିବା ପ୍ରାଇଭେଟ୍ ସ୍କୁଲରେ ଏଇଭଳି ଘଟଣା ଘଟୁଛି, କାରଣ ମଧ୍ୟ ସତ୍ୟମ ପବ୍ଲିକ ସ୍କୁଲରୁ ମଧ୍ୟ କଥା ଆସିଲାଣି ଏବଂ ରସୁଲଗଡ଼ ସ୍ଥିତ ସତ୍ୟମ ପବ୍ଲିକ ସ୍କୁଲରେ ମଧ୍ୟ ଏଇଭଳି ଘଟଣା ଗୋଟେ ସାମ୍ନାକୁ ଆସିଛି। ଏଲକେଜି ଛାତ୍ରଙ୍କୁ ନିସ୍ତୁଭରେ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ମଧ୍ୟ ଲହୁଲୁହାଣ କରାଯାଇଛି। ଏଇଭଳି ଘଟଣାକୁ ନେଇ ମଧ୍ୟ ଚାଇଲ୍ଡ ଲାଇନ୍ ମଧ୍ୟ ତାର ହସ୍ତକ୍ଷେପ କଲାଣି ଏବଂ ଗାନ୍ଧୀ କଲେଜର ଯେଉଁ ଅଛନ୍ତି ତିନି ଜଣ ଛାତ୍ରଙ୍କ ବିରୋଧରେ ଯେଉଁଭଳି ଭାବରେ ଏଇଭଳି ଘଟଣା ଘଟିଛି, ତେଣୁ ତାଙ୍କର ଗାନ୍ଧୀ କଲେଜର ବିରୋଧରେ ମଧ୍ୟ ଚାଇଲ୍ଡ ଲାଇନ୍ ଯେଉଁଭଳି ଭାବରେ ଅଛନ୍ତି ଆମର ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏମାନଙ୍କର ଯେଉଁ ରହିଛି ଶିକ୍ଷାଙ୍କର ନାଁରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ସବୁ ଆସୁଛି, ସଂଗଠନରୁ ପଇସା ଆସୁଛି, କିଭଳି ଆସୁଛି, କେମିତି ଆସୁଛି, ସେସବୁକୁ ନେଇକି ମଧ୍ୟ ଗୋଟେ ହେବ ତର୍ଜମା ହେବ ଏବଂ ସେମାନେ ପାଠ କେବଳ ପଢ଼ାଉଛନ୍ତି ନା ଅନ୍ୟମାନେ ଅନ୍ୟ କିଛି କାମ ଚାଲିଛି ସେଠି, ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟ କିଛି ହେଉଛି ନା ମାନସିକ ନିର୍ଯାତନା ଦେଉଛନ୍ତି, ଶାରୀରିକ ନିର୍ଯାତନା ଦେଉଛନ୍ତି, ଏସବୁକୁ ନେଇ ମଧ୍ୟ ଖୋଳତାଡ଼ କରିବା ପାଇଁ ଚାଇଲ୍ଡ ଲାଇନ୍ର ସଦସ୍ୟ ଯିଏ ରହିଛନ୍ତି ବେଣୁଧର ସେନାପତି, ସେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ସମସ୍ତ ଯେଉଁ WCC ଆଧାରରେ କିଭଳି ଭାବରେ ଏଠି ଗୋଟେ ହଷ୍ଟେଲ ମାନଙ୍କରେ ହେଉ କିମ୍ବା ଛାତ୍ରଛାତ୍ରୀଙ୍କର ଯଦି ରୁମ୍ ହେଉଛି ଏବଂ ଛାତ୍ରଛାତ୍ରୀଙ୍କର ଯଦି ଶ୍ରେଣୀ ଗୃହ ଅଛି, ସେ ଶ୍ରେଣୀ ଗୃହରେ ମଧ୍ୟ CCTV ଲଗାଯିବା ଦରକାର ଏବଂ ସେଇ ଯେଉଁ ଛାତ୍ରମାନଙ୍କୁ ଯେଉଁମାନେ ୱାର୍ଡେନ୍ ରହିଛନ୍ତି, ସେ ୱାର୍ଡେନଙ୍କର ସମସ୍ତ ବିବରଣ ରଖିବା ଦରକାର, ସେ କିଭଳି ଭାବରେ, କାରଣ ମାନସିକ କୌଣସି ବିକାରଗ୍ରସ୍ତ ମାନଙ୍କ ମାନସିକ ବେକାରଗ୍ରସ୍ତ ମଧ୍ୟ କୌଣସି କର୍ମଚାରୀ କାଳେ ରହିପାରନ୍ତି କି, ଏସବୁକୁ ନେଇକି ମଧ୍ୟ ଗୋଟେ ପ୍ରକାର ମଧ୍ୟ ରହିଛି, ଯାହାକି ସେଥିରେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଏଇଭଳି ଘଟଣାକୁ ନେଇକି ମଧ୍ୟ ଯଦି ଏଇ ଘଟଣାକୁ ନେଇ ମଧ୍ୟ ଚେତା ପଶିଛି ଯଦି ଗାନ୍ଧୀ କଲେଜର, ତେଣୁ ଅନ୍ୟମାନେ କଲେଜର ମଧ୍ୟ ଚେତା ପଶିବା ଦରକାର ଯେ ହଷ୍ଟେଲ ୱାର୍ଡେନ୍ ଯଦି ରହୁଛନ୍ତି, ସେମାନଙ୍କର କାମ କେବଳ ପିଲାଙ୍କୁ ଜଗିବା, କିନ୍ତୁ ମାଡ଼ ମାରିବା ନୁହଁ ଏବଂ କୌଣସି ଯଦି କହିବା ଯେ ପରୀକ୍ଷାରେ ମାର୍କ ଅଧିକା ରଖିବା ପାଇଁ ତାଙ୍କର କୌଣସି ହକ୍ ନାହିଁ ମାଡ଼ ମାରିବା ପାଇଁ। ଏସବୁକୁ ନେଇକି ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ ଗତକାଲି, କିନ୍ତୁ ସେ ଯାହା କହୁଥିଲେ ଯେ ଆମେ ବି ମଧ୍ୟ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛୁ, କିନ୍ତୁ କଲେଜ କର୍ତ୍ତୃପକ୍ଷ ଯଦି ଏଇଭଳି ଘଟଣା ଯଦି ପୂର୍ବରୁ ଘଟୁଥିବ ଏବଂ ଘଟୁଥିଲା, ତେଣୁ କାହିଁକି ସେଭଳି କାର୍ଯ୍ୟାନୁଷ୍ଠାନ ନେଉନଥିଲେ, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଅନ୍ୟପକ୍ଷରେ ମଧ୍ୟ ଯଦି ଗାନ୍ଧୀ କଲେଜର କଥା ଉଠୁଛି, ତେବେ ଗାନ୍ଧୀ କଲେଜର ଏଠି +2 +3 ପିଲା ପାଠ ପଢ଼ୁଛନ୍ତି ଏବଂ ବିଭିନ୍ନ ଯେଉଁ ଜାଗାରୁ ଆସୁଛନ୍ତି, ସେଠି ପାଠ ପଢ଼ିବା ନାଁରେ ଆସୁଛନ୍ତି, ବାପା ମା ମାନେ ପାଠ ପଢ଼ାଉଛନ୍ତି ଏବଂ ଏଠି ଭାବୁଛନ୍ତି ସେମାନେ ଏକ ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ଯଦି ଏଇଭଳି ମାଡ଼ ମାରି ତାଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କୁ ମାନସିକ ଚାପରେ ରଖିବା ଏବଂ କେବଳ ମାଡ଼ ମାରିବା ସହିତ ମାଡ଼ ମାରିବା ପରେ ଯଦି ସେମାନଙ୍କର ଭଲ ମାର୍କ ରଖିଥାନ୍ତେ, ତେଣୁକରି କାହିଁକି ଗାନ୍ଧୀ କଲେଜରେ ପାଠ ପଢ଼ିଥାନ୍ତେ? ତେଣୁ ଏପରି ନେଇ ମଧ୍ୟ ସାଧାରଣ ଭଲ ଚର୍ଚ୍ଚା ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ କାଲିଠାରୁ ଏବଂ ଯାହା କୁହାଯାଉଛି, ଏଇ ଯେଉଁ ଘଟଣା ଘଟିବା ପରଠାରୁ ମଧ୍ୟ ଅଭିଭାବକ ମହଲରେ ମଧ୍ୟ ଗୋଟେ ବିଷୟ ପାଲଟିଛି ଯେ ଏଭଳି ଭାବରେ ଏକ ଭୟଭୀତ ହୋଇଯାଇଛନ୍ତି ଏବଂ କିଭଳି ପିଲାଙ୍କୁ ଛାଡ଼ିବେ, ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଉଜ୍ଜଳ କରିବେ ଏବଂ ପିଲାମାନେ କିଭଳି ଭାବରେ ସୁରକ୍ଷିତ ରହିବେ।
କେମିତି ଏଇ କଲେଜରେ ଅଧିକରୁ ଅଧିକ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେସବୁକୁ ନେଇକି ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଏବଂ ଡିସିପି ଅନୁପ ସାହୁଙ୍କ ନିକଟରେ ମଧ୍ୟ ପହଞ୍ଚିଥିଲେ। ଏବଂ ସମସ୍ତ ଅଭିଭାବକ ଆସୋସିଏସନ୍ ଯେଉଁ ଅଛନ୍ତି, ସେ ଅଭିଭାବକ ଆସୋସିଏସନ୍ ମଧ୍ୟ ଏଥିରେ ଆଗକୁ ଆସିବା ଦରକାର ଏବଂ ଅଭିଭାବକ ଆସୋସିଏସନ୍ ଯଦି ଆସି ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସେମାନେ ଏଇ ଗାନ୍ଧୀ କଲେଜକୁ କିଭଳି ଭାବରେ ଆଗକୁ ନ ହେବ ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କିଭଳି ଏଇଭଳି ନିର୍ଯାତନା ନ ହେବ, ନ ଦିଆଯିବ, ସେସବୁକୁ ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି, ବାରମ୍ବାର ଏଭଳି ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ସେ ଗାନ୍ଧୀ କଲେଜରେ ଏଭଳି ଘଟଣା ଘଟିଛି। ୱାର୍ଡେନ ପିଲାମାନଙ୍କୁ ମାଡ଼ ମାରୁଥିବା ମଧ୍ୟ ଅଭିଯୋଗ ଆସୁଛି। ବର୍ତ୍ତମାନ ସାମ୍ନାକୁ ଯେତେବେଳେ ଏହି ଭିଡ଼ିଓ ଭାଇରାଲ ହେଲା, ତାପରେ ଗୋଟେ ପରେ ଗୋଟେ ଅଭିଯୋଗ ଆସୁଛି। ପ୍ରଶ୍ନ ଉଠୁଛି, ଯଦି ଏଭଳି ଘଟଣା ବାରମ୍ବାର ଘଟୁଥିଲା, କାହିଁକି କଲେଜ କର୍ତ୍ତୃପକ୍ଷ ଚୁପ୍ ରହୁଥିଲେ? କାହିଁକି ଏ ପ୍ରସଙ୍ଗରେ ନୀରବ ରହୁଥିଲେ? ଯଦିଓ ଏହା ଆଇନ ବିରୁଦ୍ଧ ବୋଲି କୁହାଯାଉଛି, କାହିଁକି ଏ ପ୍ରସଙ୍ଗରେ ମୁହଁ ଖୋଲୁନଥିଲେ ବା କାହିଁକି ଏହା ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା?
ନିଶ୍ଚୟ ଦେଖନ୍ତୁ, ଯଦି କହିବା ଯେ କେବଳ ପ୍ରତିଷ୍ଠିତ କଲେଜ ସ୍କୁଲ ଖୋଲି ଏଭଳି ପିଲାଙ୍କ ନାଁରେ ଆସୁଛି ଫିସ୍ ଏବଂ ମୋଟା ଅଙ୍କର ଟଙ୍କା ରୋଜଗାର କରାଯାଉଛି, ସେସବୁ କଥାକୁ ଯଦି ଏଡ଼େଇ ଦିଆଯାଇପାରିବ ଏବଂ ଅନ୍ୟପଟେ ଦେଖିବା ଯେ କର୍ମଚାରୀ ଅଛନ୍ତି ଏବଂ ତାଙ୍କ ଯେଉଁ ଶିକ୍ଷକ ଅଛନ୍ତି, ସେମାନେ ପ୍ରକୃତରେ ସେମାନେ ଶିକ୍ଷାବିତ୍ ନା ପ୍ରକୃତରେ ସେମାନେ ଶିକ୍ଷକ, ସେମାନଙ୍କୁ ମଧ୍ୟ ସେମାନଙ୍କ ପାଖରେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି, ଶିକ୍ଷକ ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଆକ୍ରୋଶର ଶିକାର କରୁଛନ୍ତି ଏବଂ ପିଲାମାନେ ସେଥିରେ ମଧ୍ୟ ନିର୍ଯାତନା ପାଉଛନ୍ତି ତାଙ୍କର। ୟାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି କହିବା ଯେ ପୂର୍ବରୁ ଏଇଭଳି ଘଟଣା ଘଟୁଥିଲା, ପିଲାଙ୍କ ଯାହା କହିବା କଥା, ତେବେ ନିଶ୍ଚିତ ଭାବରେ ଯଦି ସେଠି ପୂର୍ବରୁ କାହିଁକି ହେଇପାରିଲାନି ଏବଂ କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି, ତାକୁ ନେଇକି ମଧ୍ୟ କଲେଜର କର୍ତ୍ତୃପକ୍ଷଙ୍କୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସେମାନେ ମଧ୍ୟ କାଠଗଡ଼ାରେ ଛିଡ଼ା ହେବା ଦରକାର ଏବଂ ଏମାନଙ୍କ ବିରୋଧରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି। ଏବଂ ଅନ୍ୟପଟେ ଗାନ୍ଧୀ କଲେଜ ଯଦି +2 +3 ଖୋଲିନି, କେବଳ ଇଞ୍ଜିନିୟରିଂ କଲେଜ ଖୋଲାହେଇଛି, ସେମାନେ ମଧ୍ୟ ଏଥିରେ ଲିପ୍ତ ରହିଛନ୍ତି। କାରଣ ସବୁ ସମୟରେ ଯଦି କହିବା, ଗାନ୍ଧୀ କଲେଜ ଗୋଟିଏ ଏକ ମାତ୍ର କଲେଜ ଯେଉଁଠି ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଯେଉଁ ବହୁ ଜାଗାରେ ରହିଛି। କିନ୍ତୁ ଏଇଭଳି ଘଟଣା ଯଦି ଘଟିଲା, ତେବେ ତୁରନ୍ତରୁ ତୁରନ୍ତ ଆକ୍ସନ୍ ନେବା ଦରକାର। ସରକାର ମଧ୍ୟ ଏଥିରେ ପଦକ୍ଷେପ ନେବା ଦରକାର ଏବଂ ହଷ୍ଟେଲ ୱାର୍ଡେନ୍ କେବଳ ନୁହଁ, ଏହା ସହିତ ଅନ୍ୟାନ୍ୟ ସମ୍ପୃକ୍ତି ଯେଉଁମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି। ପ୍ରିୟମ୍ବଦା।
କିନ୍ତୁ ବର୍ତ୍ତମାନ ପ୍ରିୟ, ଗାନ୍ଧୀ କଲେଜର ଘଟଣା ସାମ୍ନାକୁ ଆସିବା ପରେ ଏବେ ଅନେକ କଲେଜ ହଉ, ସ୍କୁଲ ହଉ, ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଲାଣି କିଭଳି ଭାବରେ ପିଲାଙ୍କୁ ମଧ୍ୟ ମାଡ଼ ମରାଯିବ। ତେବେ ଏହାର କିଭଳି ଭାବରେ ରୋକ ଲାଗିବ କିମ୍ବା ଏ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ କିଛି ବର୍ତ୍ତମାନ ପଦକ୍ଷେପ ନିଆଯିବା ଆରମ୍ଭ ହେଲାଣି କି? ଚାଇଲ୍ଡଲାଇନ୍ ସଦସ୍ୟ ଆପଣମାନେ କହୁଛନ୍ତି, ଯେଉଁଭଳି ଭାବରେ ଚାଇଲ୍ଡଲାଇନ୍ ସଦସ୍ୟ ମଧ୍ୟ ସେଠାରେ ଉପସ୍ଥିତ ରହି ଏହା ଭିତରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି, ଏହା ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କିଭଳି ଭାବରେ ରୋକ ଲାଗିପାରିବ?
ଦେଖନ୍ତୁ, ଚାଇଲ୍ଡ ଲାଇନ୍ ଯଦି ଏଠି କଥା ଉଠୁଛି ନାବାଳକ କଥା, କାରଣ +2 ସେମାନେ ପିଲା ରହିଛନ୍ତି ଏବଂ +2 ପିଲା ଏବଂ LKG ପିଲା ଯେଉଁ ମାଡ଼ ଖାଇଛନ୍ତି, ସେମାନେ ସତ୍ୟମ ପବ୍ଲିକ ସ୍କୁଲର LKGର ଛାତ୍ର ରହିଛନ୍ତି ଏବଂ ଗାନ୍ଧୀ ସ୍କୁଲର ଏବଂ ଗାନ୍ଧୀ କଲେଜର ଏଠି ରହିଛନ୍ତି +2ର ଦୁଇ ଜଣ ଛାତ୍ର ଏବଂ ଆଉ ଜଣେ ଛାତ୍ର ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି କହିବା ଯେ ଗାନ୍ଧୀ କଲେଜରେ ଏଭଳି ଘଟଣାକୁ ନେଇ ଚାଇଲ୍ଡ ଲାଇନ୍ ମଧ୍ୟ ନିଜେ ଆସୁଛି, ଆଗକୁ ଆସିଛି ଏବଂ ସେମାନେ ନିଜେ କିଭଳି ଭାବରେ ଏଠି ଗାନ୍ଧୀ ସ୍କୁଲର ସମସ୍ତ ଯେଉଁ ସ୍କୁଲରେ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ସେମାନଙ୍କୁ କିଭଳି ଭାବରେ ତାଗିଦ କରାଯିବ। ଛାତ୍ରଛାତ୍ରୀ ଯଦି ମୁହଁ ଖୋଲୁନାହାନ୍ତି, ସେମାନେ ଛାତ୍ରଛାତ୍ରୀ ମଧ୍ୟ ସାମ୍ନାକୁ ଆସନ୍ତୁ। ଏଠି ଯଦି ଦୁର୍ନୀତି ହେଉଛି, ଏଠି ଯଦି ପିଲାମାନଙ୍କୁ ହଇରାଣ କରାଯାଉଛି, ହରକତ କରାଯାଉଛି ଏବଂ ମାନସିକ ନିର୍ଯାତନା ଦିଆଯାଉଛି, ସେସବୁକୁ ନେଇକି ମଧ୍ୟ ସେମାନେ ଆଗକୁ ଆସିବା ଦରକାର। ଏବଂ ତାଙ୍କ ଅଭିଭାବକ ଯଦି କହିବା, ବାପା ମା କହିବା କଥା, ସେମାନେ ମଧ୍ୟ ସେଠି ତୁରନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବଶ୍ୟକ ରହିଛି। ଯଦି ପିଲାମାନଙ୍କୁ ଛଡ଼ାଯାଉଛି ସ୍କୁଲକୁ, କଲେଜକୁ, ଯଦି ଏଇଭଳି ଘଟଣା ଘଟିବ, ତେବେ କିଏ ସୁରକ୍ଷିତ ରହିଛି, ଏକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ବର୍ତ୍ତମାନ ସେମାନେ ଯେଉଁ ଆମେ ପୂର୍ବରୁ ମଧ୍ୟ ସିଧା ପ୍ରସାରଣ ଦେଖିବା ପୂର୍ବରୁ ମଧ୍ୟ ସେମାନେ ଆମକୁ ଯାହା କହିଥିଲେ ଯେ ପ୍ରିନ୍ସିପାଲ ଆମକୁ ଡାକୁଛନ୍ତି ଏବଂ ପ୍ରିନ୍ସିପାଲ ଆମକୁ ଡାକିବାର କାରଣ କ'ଣ ରହିଛି, ଯଦି ସେ ଏଭଳି ଘଟଣା ଘଟେଇଛନ୍ତି, ଆମକୁ କ'ଣ ସେମାନେ କହିବାକୁ ଚାହୁଁଛନ୍ତି ଏବଂ ଏଇଭଳି ଘଟଣା ପଛରେ ସେମାନଙ୍କର ଉତ୍ତର କ'ଣ ରହିବ। କାରଣ ଯଦି ହଷ୍ଟେଲ ୱାର୍ଡେନ୍ ଏଇଭଳି ଘଟଣାର ଗିରଫ ହେଲେ, ଆମେ ଯଦି ତାଙ୍କୁ କୋଶ୍ଚିନ୍ କରିବୁ ଯେ ଆପଣ ଅନ୍ୟ ପୂର୍ବରୁ କାହିଁକି ଏଇଭଳି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ସେସବୁ ନେଇକି ମଧ୍ୟ ସେମାନେ ମୁହଁ ଖୋଲିନାହାନ୍ତି। ଯାହା ଆମେ ଆଉ କିଛି ସମୟ ପରେ ମଧ୍ୟ ସେ ଭିତରକୁ ଯିବୁ ଏବଂ ସମସ୍ତ କଥାର ଡିଟେଲ୍ସ ମଧ୍ୟ ଦର୍ଶକଙ୍କୁ ଦେଖେଇବୁ। କେବଳ ଦର୍ଶକଙ୍କୁ ଏଇ ଦେଖେଇବାର କାରଣ ରହିଛି ଯେ ଏଇଭଳି କଲେଜ ଖୋଲାଯାଉଛି, କିନ୍ତୁ ସବୁ ଛାତ୍ରଛାତ୍ରୀ କେବଳ ସୁରକ୍ଷିତ କେମିତି ରହିବେ, କିଭଳି ଭାବରେ ହଷ୍ଟେଲ ୱାର୍ଡେନ୍ ହେଉ, ଶିକ୍ଷକ ହେଉ, କାହିଁକି ସେମାନେ ହାତକୁ ମୁଠାକୁ ନେଉଛନ୍ତି ଆଇନର ଏବଂ ନିଜେ ଛାତ୍ରଛାତ୍ରୀଙ୍କୁ ଯଦି ପାଠ ପଢ଼ା ନାଁରେ କହିବେ ଯେ ଉଚ୍ଚ ଉଚ୍ଚ ମାର୍କ ରଖ, ଏମାନେ ମାଡ଼ ମାରିବେ। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ଅଭିଭାବକ ମହଲରେ ମଧ୍ୟ ଏକ ନିନ୍ଦା ହୋଇଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ମୁଁ ଆମ କ୍ୟାମେରା ପର୍ସନକୁ କହିବି, ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବାକୁ ମଧ୍ୟ ଚେଷ୍ଟା କରିବୁ ଏବଂ ଯାହା ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରହିଛନ୍ତି କୃପାସିନ୍ଧୁ ମହାପାତ୍ର, କୃପାସିନ୍ଧୁ ମହାପାତ୍ର, ଯଦି ଆମେ କହିବା ଯେ ଭିତରକୁ ଯିବା ଏବଂ ନିଶ୍ଚିତ ଭାବରେ ପ୍ରିନ୍ସିପାଲଠୁ ମଧ୍ୟ ଏହି ବିଷୟରେ ଅବଗତ କରିବା ଏବଂ ପ୍ରିନ୍ସିପାଲଙ୍କର ସୂଚନା ନେବା ଯେ କ'ଣ ସେ ଘଟଣା ଘଟିଥିଲା ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବଂ ଯାହା କୁହାଯାଉଛି କି ତାଙ୍କର ପୂର୍ବରୁ ମଧ୍ୟ ସେ ଆମକୁ ଏଠି ଗଣମାଧ୍ୟମକୁ ଡାକିବା ପାଇଁ ଚାହିଁଥିଲେ, କିନ୍ତୁ ନିଶ୍ଚିତ ଭାବରେ ଯଦି କହିବା ଯେ ଏଠି କୌଣସି ବ୍ୟକ୍ତି ନାହାନ୍ତି ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କ କଲେଜର ତାଙ୍କର ଯେଉଁ ଅଛନ୍ତି କର୍ମଚାରୀ ସେମାନଙ୍କୁ ଡାକୁଛୁ ଏବଂ ସେମାନେ କିଭଳି ଭାବରେ ଭିତରେ ଯଦି କହିବା ଯେ ଅନ୍ୟାନ୍ୟ କ'ଣ ରହିଛି ସମସ୍ତ ଆମେ ଡିଟେଲ୍ସ ଦେଖେଇବୁ। ଏଠି ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ କେବଳ, କାରଣ ଏଠି କିଭଳି ଭାବରେ ଚାଲିଛି ଲୋକମାନେ ଜାଣିବା ଦରକାର, ଅଭିଭାବକମାନେ ଜାଣିବା ଦରକାର ଯେ କଲେଜରେ ସଠିକ୍ ଭାବରେ ଚାଲିଛି ନା ନାହିଁ ଏବଂ ଘଟଣା ଘଟିଛି। ଆମେ ଯିବୁ ବର୍ତ୍ତମାନ ଏଠି ପ୍ରିନ୍ସିପାଲ ପାଖକୁ ଦେଖା କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଏଠି ଆସିଛୁ ଭିତରକୁ। ଏଠି ଯଦି କହିବା ଯେ ଗୋଟେ ଗ୍ରାଉଣ୍ଡ ରହିଛି, ଆଗରେ ପଟେ ଗ୍ରାଉଣ୍ଡ ରହିଛି ଏବଂ ସେ ଗ୍ରାଉଣ୍ଡରେ ଛୋଟ ଜାଗା ରହିଛି, କିନ୍ତୁ ଉପରେ ପାଖାପାଖି 4ରୁ 5 ତାଲା ରହିଛି। ଏବଂ ନିଶ୍ଚିତ ଭାବରେ ଆମେ ପ୍ରିନ୍ସିପାଲଠୁ ଦେଖା କରିବା ଏବଂ ଏଠି କଲେଜ ସ୍କୁଲ ରହିଛି, କିଭଳିଆ ସୁରକ୍ଷା ରହିପାରିବ ନା ନାହିଁ, ନେଇପାରିବେ ନାହିଁ ଏବଂ କାହିଁକି ଏଭଳି ଘଟଣା ଘଟିଲା, ୟାକୁ ନେଇକି ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ଯଦି ଦେଖିବା ଯେ ବର୍ତ୍ତମାନ ଆମେ ପ୍ରବେଶ କରୁଛୁ ପ୍ରିନ୍ସିପାଲଙ୍କ ପାଖକୁ। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଘଟଣା ଘଟିଲା, ବିଶ୍ୱରଞ୍ଜନ ରଣାଙ୍କୁ ଗିରଫ କରାଗଲା। ଆପଣଙ୍କର କ'ଣ ସେତେବେଳେ ରହିଥିଲା ମୁଖ୍ୟ, ଏଇଭଳି ଘଟଣା ଆସିଲା କେବେଠୁ ଆପଣ ଜାଣିଲେ ଏବଂ ଏଇଭଳି ଘଟଣାରେ ଆପଣ କାହିଁ କାର୍ଯ୍ୟାନୁଷ୍ଠାନ ନେଉନଥିଲେ ପୂର୍ବରୁ?
17 ତାରିଖ ଦିନ ଫାଷ୍ଟ ଘଟଣାର ପର୍ଦ୍ଦାଫାଶ ହେଲା। 17 ତାରିଖ ଦିନ ପର୍ଦ୍ଦାଫାଶ ହେଲା ପରେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଇଛୁ।
ଦେଖନ୍ତୁ, ଗୋଟେ ଯଦି କହିବା ଯେ ହଷ୍ଟେଲ ୱାର୍ଡେନ୍ ଏଭଳି ନିଜ ଆଇନ ହାତ ମୁଠାକୁ ନେଉଛି, ଆପଣ ଯେତେବେଳେ ତାଙ୍କୁ ଚାକିରି କି ନିଯୁକ୍ତି ଦିଆଗଲା, ଆପଣ ତାଙ୍କର ସମସ୍ତ ଯାହା ରହିବ ପ୍ରୋସେସ୍ ରହିବାର ଅଛି, ଟର୍ମ ଆଣ୍ଡ କଣ୍ଡିସନ୍, ସେସବୁକୁ ସେ ନିୟମ ଉଲ୍ଲଂଘନ କରିଛି। ଆକୁ ପୂର୍ବରୁ ଆପଣ ସେମିତି କିଛି ଚୁକ୍ତିପତ୍ର ରହିଥିଲା? ଏଇଭଳି ଘଟଣା ଯଦି ଘଟିଲା, ଅନ୍ୟମାନେ ବି ଅଛନ୍ତି, ଏଇଭଳି ଲୋକଙ୍କୁ ରଖିବାର ଆପଣ କେତେ ଏଥିରେ ଭାବୁଛନ୍ତି ଯୁକ୍ତିଯୁକ୍ତ?
ନାଇଁ, ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ନୁହଁ, ଅଯୁକ୍ତିକର କଥା ଏବଂ ଏଇଟା ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଆକୁ। ସେଇଥିପାଇଁ ତ ନିନ୍ଦା କରିବୁ, କାରଣ ଲ ଏଗେନଷ୍ଟ ଯେଉଁମାନେ ଗଲେ ଦେ should be punished. ସେଇକୁ କାର୍ଯ୍ୟ ଆଖି ଆଗରେ ରଖିକିରି ଆମେ ଇମିଡ଼ିଏଟଲି ତାକୁ ଟର୍ମିନେଟ୍ ଦେଇ କରିଛୁ ଏବଂ ଖଣ୍ଡଗିରି ଥାନାରେ ଅଲରେଡ଼ି ଏଫଆଇଆର୍ ଦେଇ ତାକୁ ମଧ୍ୟ ଆମେ ହସ୍ତାନ୍ତର କରିଛୁ ଏବଂ ସେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ଏବଂ ନିଶ୍ଚିତ ଭାବରେ ଯଦି କହିବା ଯେ ଏଇଭଳି ଘଟଣାଟା ଘଟିଲା, ତାପରେ ଆପଣ ଆକ୍ସନକୁ ନେଲେ, ପୂର୍ବରୁ ଏଇଭଳି ଯଦି ସିସିଟିଭି ଫୁଟେଜ୍ କିମ୍ବା କୌଣସି ଆଧାରରେ ଆପଣଙ୍କୁ ପିଲାମାନେ କାହିଁକି ଆପଣ ଡାଇରେକ୍ଟ ଆସି କହିଲେନି, ସିଧା ସେମାନେ ସୋସିଆଲ ମିଡ଼ିଆରେ ଛାଡ଼ିଲେ? ତେଣୁ ଆପଣ ବି ଏଥିରେ ଯଦି ଚାହୁଁଛନ୍ତି ଅନ୍ୟମାନେ କିଏ ତାଙ୍କୁ ଭୟଭୀତ କରୁଛନ୍ତି କି, ମାନସିକ ଚାପରେ ପକାଉଛନ୍ତି କି?
ସେ ଜିନିଷ ନାହିଁ, ସମ୍ପୂର୍ଣ୍ଣ ଏଟା ଇଏ ଜିନିଷ, କାରଣ ଏଠି ମାଡ଼ର କୌଣସି ଇଏ ନଥିଲା। ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ମନା ହେଇଥିଲା ଯେ ରୁଲ୍ ଅନୁସାରେ, ଲ ଅନୁସାରେ ଏମାନେ ହେଲେ ନାବାଳିକ, ନାବାଳକ ନାବାଳିକା, ୟାଙ୍କୁ କୌଣସି ପ୍ରକାର ଫିଜିକାଲ ଆସଲ୍ଟ ବା ଫିଜିକାଲ ଟର୍ଚର କରିହେବ, କରାଯିବ ନାହିଁ କୌଣସି ପ୍ରକାର। ଆଉ ଯେଉଁମାନେ କରିବେ ସେମାନେ ଏଇଭଳି ଦଣ୍ଡ ପାଇବେ। ଏଇଟା ଆମର ସମସ୍ତଙ୍କ ପ୍ରତି ନିର୍ଦ୍ଦେଶ ଥିଲା ଏବଂ ଯିଏ ତାକୁ ଅମାନ୍ୟ କରିଛି ଆମେ ତାକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଚେଷ୍ଟା କରୁଛୁ।
ଆପଣ ତ ଜଣେ ପ୍ରିନ୍ସିପାଲ, ଏବେ ପିଲାଙ୍କୁ ମାଡ଼ ମାରିବା ପରେ ଯଦି ସେମାନେ ଭଲ ମାର୍କ ରଖିବେ ତାହେଲେ ପିଲା ପାଠ କାହିଁ ପଢ଼ିବେ?
ନାଇଁ, ସମ୍ପୂର୍ଣ୍ଣ ଏଇଟା କିଏ କହିଲା? ଏଇଟା କିଏ ବିଶ୍ୱାସ କରୁଛି? କିଏ ତା ଦେହରେ ରାଜି ହେଉଛି? କିଏ ଆକ୍ସେପ୍ଟ କରୁଛି? ଯଦି ଆମେ ତ ଆକ୍ସେପ୍ଟ କରିଥାନ୍ତୁ, ଆମେ ଜିନିଷକୁ ଘୋଡ଼େଇ ପାରିଥାନ୍ତୁ। ଆମେ ତ ଆକ୍ସେପ୍ଟ କଲୁନୁ, that is really condemned. ସେଇଥିପାଇଁ ତ ଆମେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ନେଇକରି ଖଣ୍ଡଗିରି ଥାନାରେ ନିଜେ ଏଫଆଇଆର୍ ଦେଇ ନିଜେ ତାକୁ ହ୍ୟାଣ୍ଡ ଓଭର କରୁଛୁ ଏବଂ ଟର୍ମିନେସନ୍ ଲେଟର୍ ବି ଆମେ ଦେଖେଇ ସାରିଛୁ। ଅଲରେଡ଼ି ଆପଣଙ୍କର ନ୍ୟୁଜ୍ ଫ୍ଲାସ୍ ହେଉଛି, ଅଲରେଡ଼ି ସେ ମାନେ ଗିରଫ ହେଇସାରିଲାଣି ସାର୍। ଆଉ ଏଇଟାକୁ ଆମେ ଆକ୍ସେପ୍ଟ କେମିତି କରୁଛୁ? ଜମା ନୁହଁ ସାର୍, ଏଇଟା କମ୍ପ୍ଲିଟଲି ନିନ୍ଦନୀୟ। ଏଟାକୁ କୌଣସି ପ୍ରକାର ଜଣେ ଏଜୁକେଟେଡ୍ ମାସ୍ ଆକ୍ସେପ୍ଟ କରିପାରିବ ନାହିଁ ଆଜ୍ଞା।
ପିଲାମାନେ ଆପଣ ପାଖରୁ କାହିଁ ଆସିକି ଅଭିଯୋଗ କଲେନି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି? ତାମାନେ ଏଇ କଲେଜରେ କିଛି ସେମିତି ଅଛନ୍ତି ଯିଏକି ପ୍ରଭାବଶାଳୀ ବ୍ୟକ୍ତି ପିଲାମାନଙ୍କୁ ଚାପରେ ପକାଉଛନ୍ତି ଏବଂ ଏଠି ଯଦି ସେମାନେ କହିବେ ତେବେ ତାଙ୍କୁ ଭୟ କରାଯିବ, ତାଙ୍କ କଲେଜ ବାହାର କରାଯିବ, ଭବିଷ୍ୟତ ନଷ୍ଟ କରାଯିବ, ଏଇଭଳି କିଛି ଘଟଣା ବି ମଧ୍ୟ ଆସିଛି।
ସେମିତି ନାହିଁ, କାହିଁକି ନା ଆମର ପିଲା ଆମ ସହିତ ଯେତିକି ଇନଭଲ୍ଭ ନୁହନ୍ତି, ପ୍ୟାରେଣ୍ଟସ୍ ଆମ ସହିତ ତାଠାରୁ ଅଧିକ ଇନଭଲ୍ଭ। ତେଣୁ ଏଥିରେ କୌଣସି ଭୟ କରିବାର ନାହିଁ। ତାଙ୍କୁ ପିଲାଙ୍କୁ ବି ମିଟିଂ, ଯେତେବେଳେ ନୂଆ ପିଲା ଆସନ୍ତି ମିଟିଂ କରି ଫାଷ୍ଟ ଆମର ଫାଷ୍ଟ କଣ୍ଡିସନ୍ ହେଉଛି ଏଠି ରାଗିଂର କୌଣସି ପ୍ରଶ୍ନ ନାହିଁ କି କୌଣସି କାହାକୁ କିଏ ଟର୍ଚର କରିପାରିବେ ନାହିଁ। ଯଦି କରନ୍ତି ଇମିଡ଼ିଏଟଲି ସେ ଇନଫର୍ମ କରିବେ।
ଦେଖନ୍ତୁ, ବର୍ତ୍ତମାନ ଚାଇଲ୍ଡ ଲାଇନ୍ ପକ୍ଷରୁ ମଧ୍ୟ ଏଇଠି ଅଭିଯୋଗ କରାଗଲାଣି ଏବଂ ଏଠି 3 ଜଣ ନାବାଳକ ଛାତ୍ରଙ୍କ ସପକ୍ଷରେ ଆସିଲେଣି ଏବଂ ସେମାନେ ମନ୍ତ୍ରୀଙ୍କୁ ମଧ୍ୟ ଏଇଭଳି ଅବଗତ କଲେଣି। ଆପଣ କ'ଣ ଏଥିରେ ରହିବ ଷ୍ଟାଣ୍ଡ?
ଯାହା ହେବ, ଯାହା ପୋଲିସର ନିୟମ ରହିବ, ଯାହା ଆଇନ ଅନୁସାରେ କାର୍ଯ୍ୟକ୍ଷମ କରାଯିବ, ତାକୁ ଆମେ ସହି ନେବୁ, ତାକୁ ଆମେ ଆକ୍ସେପ୍ଟ କରିବୁ। That's all, thank you.
ନିଶ୍ଚିତ ଭାବରେ ଯଦି ଦେଖିବା, ପ୍ରତିକ୍ରିୟା ଦେଉଥିଲେ ପ୍ରିନ୍ସିପାଲ ଏବଂ ତାଙ୍କର ଯାହା କହିବା କଥା ଯେ ଏଇଭଳି ଯଦି ହେବ ତାହେଲେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯଦି ଏଇଭଳି ଘଟଣା ଘଟୁଛି ତେବେ ସେମାନଙ୍କୁ ଅବଗତ ମଧ୍ୟ କରାଯାଉଛି। ଆଗରୁ ନିର୍ଦ୍ଦେଶ ମଧ୍ୟ ଥିଲା, ତାଙ୍କର ଯାହା ସମସ୍ତ ପ୍ରକାର କଥା ରହିଥିଲା ଏବଂ ସୂଚନା ଯାହା ଦେଉଥିଲେ ଆପଣ ସିଧାସଳଖ ଦେଖିପାରୁଥିଲେ ଏବଂ ଶୁଣିପାରୁଥିଲେ ଯେ ଏଇଭଳି ଘଟଣା ପଛରେ ଯଦି ଘଟଣା ଘଟିବ ତେବେ ନିଶ୍ଚିତ ଭାବରେ ଆଉ ଥରେ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ଏ ଘଟଣାକୁ ମଧ୍ୟ ସେ ନିଜେ ନିନ୍ଦନୀୟ ବୋଲି କହିଛନ୍ତି। ଆପଣମାନେ ସିଧାସଳଖ ଗାନ୍ଧୀ କଲେଜରୁ ଲାଇଭ୍ ଚିତ୍ର ଦେଖୁଥିଲେ କିଭଳି ଭାବରେ ଆମ ରିପୋର୍ଟର ମଧ୍ୟ ନିଜେ ଯାଇକି ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଥିଲେ, ଘଟଣାର ପୁଙ୍ଖାନୁପୁଙ୍ଖ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। କେବେ ଯେଉଁଭଳି ଭାବରେ ଏ ଘଟଣା ଘଟିଲା, ପ୍ରକୃତରେ ଯେଉଁ ଆକ୍ସନ ନିଆଯାଇଥିଲା, ଯେବେ ଘଟଣା ଜଣାପଡ଼ିଲା ସେବେଠାରୁ ଯେଉଁ ୱାର୍ଡେନ ଜଣକ ଥିଲେ ବିଶ୍ୱରଞ୍ଜନ ରଣା, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା କଲେଜରେ ଏବଂ ଏ ଘଟଣାକୁ ମଧ୍ୟ ପ୍ରିନ୍ସିପାଲ ନିଜେ ମଧ୍ୟ ସ୍ୱୀକାର କରୁଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗିରଫ କରାଯାଇଛି ୱାର୍ଡେନ ଜଣକୁ ଏବଂ ସେ ମଧ୍ୟ ଏହି ଘଟଣାକୁ ନିନ୍ଦନୀୟ ବୋଲି କହିଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି ଘଟଣା କେବେ ନ ଘଟୁ ସେ ନେଇ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।